ଭାରି ଭାରି ଲାଗୁଛି ଖିରେଇଟାଙ୍ଗିରି ଜାଗର ମେଳା ପଡ଼ିଆ। ବେଳ ବୁଡ଼ିଗଲେ ଅନ୍ଧାର ମାଡ଼ି ଆସେ। କିଟିମିଟି ଅନ୍ଧାର ଘୋଟି ଆସୁଥିବା ବେଳେ ଝିଲିମିଲି ଆଲୁଅରେ ରଙ୍ଗୀନ ହୋଇଉଠେ ଜାଗର ମେଳା ପଡ଼ିଆଟି। ଧାଡ଼ି ଧାଡ଼ି ହୋଇ ପଡ଼ିଥିବା ଭିନ୍ନ ଭିନ୍ନ ଦୋକାନର ଆକର୍ଷଣରେ ଏକ ନୂଆ ପରିବେଶ ସୃଷ୍ଟି ହୋଇଥିବା ବେଳେ ସନ୍ଧ୍ୟାକାଳୀନର ଦୃଶ୍ୟ ଖୁବ୍ ମନଲୋଭା ଦେଖାଯାଉଛି। ଏହି ରଙ୍ଗୀନ ସନ୍ଧ୍ୟା ଯେତିକି ବଢ଼ି ବଢ଼ି ଯାଉଛି, ଲୋକମାନଙ୍କ ଆଗମନର ସୁଅ ଏ ମେଳା ପଡ଼ିଆକୁ ମାଡ଼ି ମାଡ଼ି ଆସୁଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଖିରେଇଟାଙ୍ଗିରି ଜାଗର ମହୋତ୍ସବରେ ଏବେ ମେଳା ପଡ଼ିଆ ଲୋକମାନଙ୍କ ପାଦର ସ୍ପର୍ଶରେ ଭାରି ଭାରି ଲାଗୁଛି। ବିଭିନ୍ନ ଦୋକାନ ବଜାର ଖୋଲାଯାଇଥିବା ବେଳେ ଲୋକମାନଙ୍କର ଆବଶ୍ୟକ ସାମଗ୍ରୀ ନିଜ ହାତ ପାଆନ୍ତାରେ ପାଉଥିବା ଯୋଗୁଁ ମନଲାଖି ଜିନିଷ କିଣିବାକୁ ଭୁଲନ୍ତି ନାହିଁ। ଆଉ ଛୋଟ ଛୋଟ ପିଲାମାନେ ମେଳା ପଡ଼ିଆରେ ମଜା ନେବା ପାଇଁ ଧାଇଁ ଆସିଥାନ୍ତି ଏ ଜାଗର ମେଳା ପଡ଼ିଆକୁ। ମେଳା ବୁଲି ସାରିଲା ପରେ ରଙ୍ଗୀନ ରଙ୍ଗମଞ୍ଚ ଅପେକ୍ଷା କରିଥାଏ ସବୁରି ମନରେ ରଙ୍ଗ ଭରିଦେବା ପାଇଁ। କାଳ ବିଳମ୍ବ ନ କରି ସମୟ ଘନେଇ ଆସିଲେ ସମସ୍ତେ ରଙ୍ଗମଞ୍ଚ ମୁହାଁ ହୋଇଯାଆନ୍ତି। ସଙ୍ଗୀତର ତାଳେ ତାଳେ ନୃତ୍ୟ ଗୀତର ମଜା ନେଇ ସମସ୍ତେ ଘରମୁହାଁ ହୋଇ ବାହୁଡ଼ି ଯାଆନ୍ତି ନିଜ ନିଜର ଘର ଅଭିମୁଖେ। କେନ୍ଦୁଝର ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.